ପିଲାବେଳେ ଆପଣ କଣ୍ଢେଇ ଖେଳିଥିବେ, କଣ୍ଢେଇ ବାହାଘର ବି କରିଥିବେ, କିନ୍ତୁ ଏଇଠି ନା ସତ ସତିକା କଣ୍ଢେଇ ବାହାଘର ହେଉଛି। ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ଗୁଡ଼ା ଅଛି ପାଲିଙ୍କି ଅଛି, ଯୋଉଥିରେ କି ସୁନ୍ଦର ଆଉ ବହୁତ ଭଳିକି ଭଳି କଣ୍ଢେଇ ମଧ୍ୟ ସଜା ହେଇଛି। ତେବେ ଏଇ କଣ୍ଢେଇ ବାହାଘରର ଆଇଡିଆଟା କ'ଣ ପାଇଁ ଆଉ ଏମିତି କାହିଁକି କରାଯାଏ, ଆମ ସହ ଅଛନ୍ତି କଣ୍ଢେଇ ମିଳନ କମିଟିର ସଭାପତି। ଆମେ ତାଙ୍କ ସହ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ପଚାରିବାକୁ ଚାହିଁବି ଏଇସବୁ ପରମ୍ପରାର ପ୍ରକୃତ ଅର୍ଥଟା କ'ଣ?
ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଦୋଳ ମେଳନ ଚାଲିଛି। ଦୀର୍ଘ 15-20 ଦିନ ହେବ ଏଠି ଦୋଳ ମେଳନ ସବୁ ବିଭିନ୍ନ ଗାଁରେ ସବୁ ଚାଲିଛି। ଆମ ଗାଁରେ ବି ଚାଲିଥିଲା, ପାଖ ଗାଁରେ ବି ସବୁ ଚାଲିଛି। କିନ୍ତୁ ଏଇ ଯେଉଁ ଚୈତ୍ର ମାସରେ ନର୍ମାଲି ଦୋଳ ମେଳନ ଆଉ ନଥାଏ। ତ ସେଇ ସମୟରେ ଆମ ଏ ଗାଁରେ ଗୋଟେ ଅନନ୍ୟ ମେଳନ ଆମେ ଆମର ପୁରୁଣା ପିଢ଼ି କରୁଥିଲା, ସେଇଟା ହେଉଛି କଣ୍ଢେଇ ମେଳନ। କଣ୍ଢେଇ ମେଳନର ବିଶେଷତ୍ୱ ହେଉଛି ଆଜି ବିମାନରେ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଦୋଳ ମଣ୍ଡପରେ ବସିଛନ୍ତି, ସବୁ ବିରାଜମାନ କରିଛନ୍ତି। ତ ସେଥିରେ ସବୁ ପିଲା ତାଙ୍କର ଆଜି ଖେଳୁଥିବା କଣ୍ଢେଇକି ଆଜି ଠାକୁର କରିକି ସେ ଆଣିଛି। ଯେଉଁ ବିଶ୍ୱାସ ମିଳେ ଭଗବାନ ଯେଉଁ ଜିନିଷଟି, ସେ ଆଜି ଆମ ଗାଁରେ ଆଜି ଦେଖିବାକୁ ମିଳିଛି। ଆପଣମାନେ ଦେଖୁଛନ୍ତି ବା ଗ୍ରାମବାସୀ ଆଜି ଘରେ ଘରେ ବି ସବୁ ଚାଚେରୀ ଭୋଗ ଦିଆଯାଇଛି। ଯେମିତି ଆମେ ରାଧାକୃଷ୍ଣଙ୍କୁ ଦେଉ, ଅନ୍ୟ ଗାଁରେ ସବୁ ଚାଚେରୀ ଭୋଗ ସବୁ ଠାକୁରମାନଙ୍କୁ ଦିଆଯାଏ। ଆଜି କଣ୍ଢେଇମାନଙ୍କୁ ଆମ ଗାଁରେ ଆଜି ଲୋକ ଏତେ ଉତ୍ସାହିତ ପିଲାଙ୍କ ପାଇଁ ଯେ ସେ ଆଜି ବେଦୀ କରିକି ଆଜି ଚାଚେରୀ ଭୋଗ ବି ଦେଇଛି। ଗୋଟେ ବଡ଼ ପଟୁଆରରେ ଆଜି ସକାଳୁ ଏ କାର୍ଯ୍ୟକ୍ରମ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ ଆଜି ଆମର ଉଭୟ ଗ୍ରାମ ପାତ୍ରପଡ଼ା ଭବାନୀପୁରର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଏଠି ସଂକୀର୍ତ୍ତନ ପରିବେଷଣ ହେବ ଏବଂ କାଲି ଏବଂ ପରଦିନ ସନ୍ଧ୍ୟାରେ ଆପଣଙ୍କର ଯେଉଁ ସୂତା କଣ୍ଢେଇ ନାଚ, ଯେଉଁଟାକି ଗଞ୍ଜାମର ଗୋଟେ ବଡ଼ କଳା, ଯେଉଁଟାକି ଓଡ଼ିଶାରେ କେଉଁଠି ଦେଖିବାକୁ ମିଳେ ନା, ସୂତା କଣ୍ଢେଇ ନାଚ, ଏଠି କଣ୍ଢେଇ ନାଚ ପ୍ରଦର୍ଶିତ ହେବ। ଆମର ଆସୁଛି ମା ବାଘ୍ରଦେବୀ କଣ୍ଢେଇ ଅପେରା ବଡ଼ କୋଦଣ୍ଡା ଗଞ୍ଜାମରୁ, ସେ 2 ଦିନ ଏଠି ପରିବେଷଣ କରିବେ। ଏବଂ ଆମର ସୋମବାର ଦିନ ଶେଷ ଦିନ ଏଠି ଗୋଟେ ବାଲ୍ୟ ଭୋଜି କରାଯାଏ ସବୁ ପିଲା, ଗାଁରେ ଯେତେ ସବୁ ପିଲା ଅଛନ୍ତି ସମସ୍ତଙ୍କ ପାଇଁ। ଏବଂ ପ୍ରାୟ ଆମର ଯେଉଁ ଆମେ ଭଦ୍ରବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ ଦେଇଥାଉ, ସେମାନେ ସେଦିନ ଆସିଥାନ୍ତି। ସେଦିନ ବାଲ୍ୟ ଭୋଜିରେ ଏଇଟା ଆମର ସମାପ୍ତ କରାଯାଏ। ଏବଂ ସେଇଦିନ ହିଁ ଏଠି ହରିହର ଭେଟ, ଯେମିତି ବଡ଼ ମେଳନରେ ହରିହର ଭେଟ, ଦିଅ ମେଳନ କାର୍ଯ୍ୟକ୍ରମ, ଏଠି ପିଲାଙ୍କ ମଧ୍ୟରେ ଏଇ ଯେଉଁ ଦୋଳ ବିମାନ ଭିତରେ ବି ହରିହର ଭେଟ ହୁଏ। ଗୋଟେ ବଢ଼ିଆ ମାହୋଲ ଏଠି 3-4 ଦିନ ପର୍ଯ୍ୟନ୍ତ ଚାଲେ।
ତେବେ ସାର୍ ପଚାରିବାକୁ ଚାହିଁବି, ଦୋଳ କଥା କହିଲେ ଆମେମାନେ ରାଧାକୃଷ୍ଣଙ୍କୁ ମାନେ ଇଏ କରୁ, ତ ଏଇ ପରମ୍ପରା କେବେଠୁ ଏମିତି ଚାଲିଛି ଆଉ କେତେ ବର୍ଷ ହେଲାଣି ଏ ପରମ୍ପରା ଏମିତି ଆପଣମାନେ ଜୀବିତ କରି ରଖିଛନ୍ତି?
ଦୀର୍ଘ ଆମେ ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ମିଳୁନି, ତଥାପି ଆମେ ଗୋଟେ ଆକଳନ କରୁଛୁ ବା ଦୀର୍ଘ 65 ବର୍ଷ ହେବ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ବି ଛୋଟ ଦିନେ ଏଠିକି ନେଇକି ଆସୁଥିଲି, ହାତ ତିଆରି ମୋର ବିମାନଟି ନେଇକି ଆସୁଥିଲି। ଏବଂ ଏଇଠି ଅନ୍ୟ କୌଣସି କାର୍ଯ୍ୟକ୍ରମ ନଥିଲା, କେବଳ ଗ୍ରାମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଏଠି ସଂକୀର୍ତ୍ତନ କରନ୍ତି ଏବଂ ଆମକୁ ଗୋଟେ ଖଲି ପୁଡ଼ିଆରେ ଆମକୁ ଦିଆଯାଏ କିଛି ଭୋଗ। ଆମେ ପିଲା ଏଠି ଭୋଗ ଖାଇଦେଇକି ସେ ଉଡ଼େଇ ଦେଇକି ପଳଉ, ସେ ଦୋଳଟାକୁ ଏଠି ଫୋପାଡ଼ି ଦେଇ ପଳଉ। ଏବେ ପିଲା ତା କରୁନାହାନ୍ତି, ଦୋଳଟିକି ଗୋଟେ ଦୋଳ ଘର କରାହେଇଛି, ସେଠି ପିଲାମାନେ ତିଆରି କରିଥିବା ଦୋଳକୁ ସଜେଇକି ରଖୁଛନ୍ତି ଏବଂ ଯାହାର ଦରକାର ପଡ଼ୁଛି ତାକୁ ମରାମତି କରୁଛି ତା ଆସନ୍ତା ବର୍ଷ ପାଇଁ। ତେଣୁ ଏଇ ପ୍ରୋଗ୍ରାମ ଗୋଟେ ଚାଲିଛି, ଗୋଟେ ଅନନ୍ୟ ପରମ୍ପରା ଏଇ ଚାଲିଛି। ତ ଯେଉଁ ଭକ୍ତିମୂଳ ଭଗବାନ ଯେଉଁ ଜିନିଷଟା, ସେଇଟା ହେଉଛି ଆପଣ ଦେଖନ୍ତୁ, ଆମେ ଯେଉଁ ରାଧାକୃଷ୍ଣ ସେ ବି ଗୋଟେ ମୂର୍ତ୍ତି, ଆପଣ କାଠ ବା ପିତ୍ତଳର ଯେଉଁ ମୂର୍ତ୍ତି ଆମେ ବସେଇକି ଆଣୁଛେ, ଇଏ ସବୁ ଟ୍ରେଡି ବା ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ର ସବୁ ଜିନିଷ ଏଥିରେ ଲାଗିଛି। ତେଣୁ ଆଜି ଆମେ
ତେବେ ସାର୍ ମୁଁ ଆପଣଙ୍କୁ ଏଇଠି କହିବି, ଆପଣ ଟିକେ ମୋ ସହ ଆସିବେ ଆଉ ମୋତେ କହିବେ, କାହିଁକିନା ଏଇଠି ବିମାନରେ ବିଭିନ୍ନ ପ୍ରକାର ନାମ ଲେଖାଯାଏ, ଯେମିତିକି ପାତ୍ରପଡ଼ା, ତମାଣ୍ଡୋ, କାଶୀପୁର, ମାନେ କ'ଣ ଅଲଗା ଅଲଗା ଜାଗାରୁ।
ଅଲଗା ଗାଁରୁ ସବୁ ଏମାନେ ସବୁ ଦୋଳ ସବୁ ଆସିଛି। ଇଏ ଗୋଟେ ପରମ୍ପରା ଆମେ ରଖିଛୁ, ଯେମିତି ଦୋଳ ମେଳନରେ ବିଭିନ୍ନ ଗାଁରୁ ସବୁ ଦୋଳ ଆସେ। ଆମର ଆମେ ପ୍ରଥମେ ଆକୁ କରୁଥିଲୁ, ଏବେ 5-7 ବର୍ଷ ହେଲା ଆମେ ସେମାନଙ୍କ ଗାଁରୁ ସବୁ ଦୋଳ ସେମାନଙ୍କୁ କହିଛୁ, ସେମାନେ ଉତ୍ସାହୀ ପିଲା, ସେମାନେ ଆଣିକି ତାଙ୍କର ଦୋଳ ଏଠି ରଖିକି ଯାଉଛନ୍ତି। ଏବଂ ଆଗାମୀ ଯେଉଁ ଆମର 2 ଦିନ ପରେ ଯେତେବେଳେ ଦିଅ ମେଳନ କରାଯିବ, ସେମାନଙ୍କୁ ଭୋଗ ହାଣ୍ଡି ବି ଦିଆଯିବ ଏଠି ସେମାନଙ୍କୁ।
ତେବେ ଏଇଠି କେତେ ପିଲା ଆସିକି ଏଥିରେ ଯୋଗଦାନ କରନ୍ତି? ଏଇ ଯୋଉ ସୁନ୍ଦର ସୁନ୍ଦର ବିମାନ ଗୁଡ଼ା ମୁଁ ଦେଖୁଛି ଏଇଠି ଅଛି, ଆମ ଆଗରେ ଅଛି ବିମାନ ଗୁଡ଼ା ଯୋଉ ଏଇଠି ସୁନ୍ଦର ସୁନ୍ଦର ଅଛି, ଏ ବିମାନ ହାତ ତିଆରି ବିମାନ, ପିଲାମାନେ ନିଜେ ତିଆରି କରନ୍ତି?
ହଁ, ପିଲାମାନେ ନିଜେ ତିଆରି କରିଛନ୍ତି ବା ତାଙ୍କର ଗାର୍ଡ଼ିଆନ୍ ମାନେ ତିଆରି କରିକି ଆଣିଛନ୍ତି। କିନ୍ତୁ ଆମେମାନେ ସବୁ ନିଜେ ତିଆରି କରୁଥିଲୁ, ଯେତେବେଳେ ଅମରି ବାଉଁଶରେ ଆମେ ନିଜେ ତିଆରି କରୁଥିଲୁ। ଏଠି ସେସବୁ ଜିନିଷ ଆଉ ନାହିଁ। ଯୁଗ ପରିବର୍ତ୍ତନ ହେବା ସହିତ ଲୋକ ବର୍ତ୍ତମାନ ମାନେ ବିଜ୍ଞାନର ସାହାଯ୍ୟ ନେଉଛି, ଆଉ ହାତରେ କେହି କରୁନାହାନ୍ତି। ସେମାନଙ୍କର ଗାର୍ଡ଼ିଆନ୍ ମାନେ କରିଦେଉଛନ୍ତି ପିଲାଙ୍କ ପାଇଁ। ଯେହେତୁ ପିଲାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏଇ ପ୍ରୋଗ୍ରାମଟା, ଗାର୍ଡ଼ିଆନ୍ ମାନେ ବି ବହୁତ ଆସନ୍ତି ଏବଂ କଣ୍ଢେଇ ଅପେରା ଦେଖିବା ପାଇଁ ବି ବହୁତ ଲୋକ ଏବଂ ଅଞ୍ଚଳବାସୀ ଏଠି ଭାରି ଉତ୍ସାହିତ ଯେ କଣ୍ଢେଇ ନାଚ ଦେଖିବା, ଯେଉଁଟାକି ରାଜଧାନୀରେ ଆପଣ କେବେ ଦେଖିବାକୁ ପାଇବେନି। ବହୁତ ଯାତ୍ରାରେ ସବୁ ବଡ଼ ବଡ଼ ମେଳନ, ଯେଉଁ ଯାତ୍ରା ପାର୍ଟି ଅପେରା ସବୁ ଶୋ କରୁଥିବା ବେଳେ ଆମେ ଏଠି କଣ୍ଢେଇ ଅପେରା 2 ଦିନ ପ୍ରଦର୍ଶିତ କରିବୁ, ଯେଉଁଟାକି ଆମ କଣ୍ଢେଇ ମେଳନ ପାଇଁ ପୁରା ମ୍ୟାଚ୍ କରିଯାଇଛି କଣ୍ଢେଇ।
ତେବେ ଆମେ ଗୋଟେ କଥା ଶୁଣିଲୁ ଯେ କଣ୍ଢେଇର ବାହାଘର, ଏଇଠି ଯୋଉ ଆକ୍ଚୁଆଲି ସେ ପରମ୍ପରାରେ କ'ଣ କରାଯାଏ, ସେଇ ଯୋଉ ବାହାଘରରେ କୋଉ କୋଉ ଟାଇପର ଆପଣଙ୍କର ବିଧି ରହିଛି, କୋଉ ବିଧି ଅନୁସାରେ ଏଇସବୁ ଜିନିଷ?
ନାଇଁ, ଆମେ ଏଠି ତ ବିବାହର ଅଲଗା ଜାଗାରେ କରାଯାଏ ଅଲଗା ସମୟରେ, କିନ୍ତୁ ଆମେ ଏଠି କଣ୍ଢେଇର ବିବାହର କେବେ କରୁନା। ଆମେ କେବଳ କଣ୍ଢେଇ ମେଳନ ହିଁ କରୁ। ଯେହେତୁ ଗାଁରେ ଆମର ଗୋଟେ ପୁରୁଣା ପରମ୍ପରା ଥିଲା କଣ୍ଢେଇ ମେଳନ, ଏବଂ ସେଇଟା ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ହେଇଗଲାଣି। କାରଣ ଆମେ ବହୁତ ମିଡ଼ିଆ ବା ଅନ୍ୟ କୌଣସି ଲୋକଙ୍କ ସହିତ ଆଲୋଚନା କରିବାରେ ଜଣାଯାଏ ଯେ ଓଡ଼ିଶାର କେଉଁଠି କଣ୍ଢେଇ ମେଳନ ନାହିଁ। ସବୁଠି ଦୋଳ ମେଳନ ଅଛି ବା ଅଲଗା କିଛି ମେଳନ ଅଛି, କିନ୍ତୁ କଣ୍ଢେଇ ମେଳନ ନାହିଁ। ତେଣୁ ଏ ଗୋଟେ ଅନ୍ୟାନ୍ୟ ମେଳନ ଇଏ ଚାଲିଛି। ଏ ପରମ୍ପରାଟାକୁ ଆମେ କିଛି ଉଦ୍ୟୋଗୀ ଆମେ ୟାକୁ ବଞ୍ଚେଇ ରଖିଛୁ। ଗ୍ରାମବାସୀ ସମସ୍ତେ ଉତ୍ସାହିତ ବର୍ତ୍ତମାନ ହେଇଛନ୍ତି।
ତେବେ ସାର୍, ଯଦି ମାନେ କଣ୍ଢେଇ ମେଳନରେ କ'ଣ କ'ଣ କରାଯାଏ, କୋଉ କୋଉ ପରମ୍ପରା ଅଛି, ଆମର ଦର୍ଶକମାନଙ୍କ ସହ ଆପଣ ଯଦି ଟିକେ ସେୟାର କରନ୍ତେ ଭଲ ହୁଅନ୍ତା। କ'ଣ କ'ଣ କରାଯାଏ? ଏଠି ତ ବିମାନ ମାନେ ପିଲାମାନେ ନେଇକି ଆସନ୍ତି, କଣ୍ଢେଇ ରଖନ୍ତି, ତା ପରର ପରମ୍ପରା କ'ଣ?
ହଁ, ତ ଦେଖନ୍ତୁ, କଣ୍ଢେଇ ସହିତ ଗୋଟେ ପିଲାର ବହୁତ ମାନେ ଥାଏ ସଂଯୋଗ। ଆମେ ଓଭିୟସଲି ଆପଣମାନେ ଯେତେବେଳେ ଆଗକୁ ଯିବେ, ସଂସାର କରିବେ, ଯେତେବେଳେ ପିଲା ନୂଆ ପିଲା ଆପଣଙ୍କ ପାଖକୁ ଆସିବ, ଆପଣ ନିଶ୍ଚୟ କଣ୍ଢେଇଟିଏ କିଣିବେ। ତେଣୁ କଣ୍ଢେଇ ସହିତ ଯେଉଁ ଗୋଟେ ରହିଛି ଅତି ସୁନ୍ଦର ଜିନିଷଟା ଆମର ରହିଛି ପରମ୍ପରା।
ଟିକେ ବୁଲିଯାଆନ୍ତୁ ସାର୍, ଟିକେ ବୁଲି ଯାଆନ୍ତୁ।
ଲୋକ ଆଜିକାଲି ଭୁଲିଗଲାଣି, ଲୋକ ଆଜି ମୋବାଇଲ ସହିତ ଏତେ ଜଡ଼ିତ ହେଇଗଲାଣି, ଲୋକକୁ ପୁରୁଣା ପରମ୍ପରା ଆମର ଐତିହ୍ୟ ଯେଉଁ ଥିଲା ଆମେ ସବୁ ଭୁଲିଗଲାଣି। ତେଣୁ କେବଳ ଜାତି ବଞ୍ଚିବ, ଓଡ଼ିଆ ଜାତି ଏଇ ପରମ୍ପରା ଯଦି ବଞ୍ଚିବ ତାହେଲେ ଜାତି ବଞ୍ଚିବ। ତେଣୁ ଗୋଟେ ବଡ଼ ଜିନିଷ ଆମେ ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏଇସବୁ ଜିନିଷ ଉପରେ ଯୁଗ ଯେଉଁ ଆମେ ବହୁତ ମାନେ ଆଗେଇ ଗଲେଣି, କିନ୍ତୁ ଆମ ପରମ୍ପରାକୁ ଆମେ ଭୁଲିଗଲେଣି। ଆମେ ଆଗେଇବା ସହିତ ଆମେ ବିଜ୍ଞାନ ସହିତ ଜଡ଼ିତ ଅଛେ, ଆମେ ଠିକ୍ ଅଛି, ଶିକ୍ଷା ସଂସ୍କୃତି ଆମେ ସବୁ, କିନ୍ତୁ ଏଇ ଯେଉଁ ସଂସ୍କୃତି ପୁରୁଣା ଆମର ଯେଉଁ ଯାହା ସବୁ ରହିଛି ୟାକୁ ଆମେ ଟିକେ ଅଣଦେଖା କରୁଛି ସୋସାଇଟିଟା। ତେଣୁ ଏଇ ମାଧ୍ୟମରେ ବର୍ତ୍ତମାନ ଆମେ ଗୋଟେ ମାନେ ବାର୍ତ୍ତା ଦେଉଛୁ ଯେ ଲୋକ ବର୍ତ୍ତମାନ ଏ ପୁରୁଣା ପରମ୍ପରା ସହିତ ଟିକେ ଜଡ଼ିତ ହଉ ଏବଂ ଏ ବାବଦରେ ପିଲା ସହିତ ବି ଆମେ ପିଲାକୁ ଶିଖେଇବା ଦରକାର। ଆରେ ଇଏ ଖେଳୁଥିଲୁ ତୁ କଣ୍ଢେଇ, ଆଜି ଯେତେବେଳେ ବିମାନରେ ଆସିଛି ସେ ହେଉଛି ଠାକୁର, ଆଜି ସେ ମୁଣ୍ଡିଆ ମାରୁଛି, ଆଜି ଧୂପ ଲାଗୁଛି। ଆମେ 2-3 ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆମର ଅଛନ୍ତି ଯେ ପୂଜକ ଏଠି ଧୂପ ସବୁ ଲାଗିବ, କିନ୍ତୁ କଣ୍ଢେଇ, କିନ୍ତୁ ଆମେ ଏଇ 3 ଦିନ ତାକୁ ମାନୁଛୁ ଆଜି ଠାକୁର।
ତେବେ ଆମ ସହ ଅଛନ୍ତି ଏଇ କମିଟିର ସମ୍ପାଦକ, ଆମେ ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, ପଚାରିବାକୁ ଚାହିଁବି, ସେ ତ କହିଲେ ଯେ ପରମ୍ପରାକୁ ବଞ୍ଚେଇବା ପାଇଁ ଏଇ ସବୁ ଆପଣ ଇଏ କରୁଛନ୍ତି, ତ ଆପଣ ଆପଣଙ୍କ ମତରେ ଏଇ ପରମ୍ପରାକୁ କୋଉ ରୂପ ଦେବାକୁ, ମାନେ କୋଉ ନାଁ ଦେବାକୁ ଚାହିଁବେ?
ପରମ୍ପରା ତ ବଞ୍ଚିଲେ ତ ଆମେ ହିଁ ବଞ୍ଚିବା, ପରମ୍ପରା ନଥିଲେ ଆମେ ବଞ୍ଚିପାରିବା କି? ସେଇଭଳିଆ ଆମର ମାନେ ଗାଁର ସବୁ ବୟୋଜ୍ୟେଷ୍ଠ ଲୋକ ସବୁ କରିଥିଲେ, ମାନେ ଯାହାକି ଆମ ବାପା, ବଡ଼ ବାପା ସେସବୁ ଚାଲିଗଲେଣି। ମାନେ ବାପା ଅଛନ୍ତି, ତାଙ୍କର ବଡ଼ ବାପା, ଜେଜେ ସବୁ ସେମାନେ ସବୁ ଚାଲିଗଲେଣି। ସେ ଯେଉଁ ଆମ ଗାଁରେ ଆକ୍ଚୁଆଲି ଦୋଳ ମେଳନ ନାହିଁ, ଆମ ଗାଁ ଭଗବାନପୁର ଦୋଳ ମେଳନ ନାହିଁ। ଆମର ଦୁଇଟା ଗାଁ ଅଛି, ଗୋଟେ ପାତ୍ରପଡ଼ା ଭଗବାନପୁର, ସେଠି ଦୋଳ ମେଳନ ହୁଏ। ତାକୁ ମାନେ ଦେଖିକି ଆମ ଗାଁର ଛୋଟ ଛୋଟ ପିଲା ସବୁ ଏ ଯେଉଁ ଅମରି ବାଉଁଶରେ ସବୁ ଦୋଳ, ଛୋଟ ଛୋଟ ଦୋଳ ତିଆରି କଲେ। ତିଆରି କରିକି ଛୋଟ ଛୋଟ ଟେଡ଼ି, ଏ ଯେମିତି ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ରହିଛି ଆମର ଦୋଳରେ ସବୁ, ସେଇ ଜିନିଷ ସବୁ ରଖିଲେ। ରଖିକି ସେ ପିଲାମାନେ ସବୁ ଆସିବେ, ଏମିତି ବୁଲାବୁଲି କରିକି ଯାଆନ୍ତି। ପିଲା ତାଙ୍କର ଏଇ ଭାବନାଟା ପିଲାଙ୍କର ଦେଖିକି ସେତେବେଳେ ଯେଉଁ ଆମ ଜେଜେ ଜେଜେ ଥିଲେ, ସିଏ ସବୁ କହିଲେ ପିଲା ଏମିତି କରୁଛନ୍ତି, ଆମ ଗାଁରେ ତ ନାହିଁ। ସେ ଏଠି ଆଣିକି ମଝିରେ ଏଠି ଭୋଗ କରନ୍ତି। ତାପରେ ଯେଉଁ ଉଖୁଡ଼ା ସେତେବେଳେ ତ ନଥିଲା ଉଖୁଡ଼ା, ଏବେ ସବୁ ତ ବହୁତ ଭେରାଇଟି ପ୍ରକାର ଭୋଗ ହେଇଗଲାଣି, ସେଇଟା ସିଏ ଦିଅନ୍ତି। ତାପରେ ଆସ୍ତେ ଆସ୍ତେ ସେଇଠୁ ଆମର ଠାକୁରାଣୀ ଅଛନ୍ତି ମା ଛୋଟି ବାସୁଣୀ, ତାଙ୍କରି ପାଖରେ ଏଠି ସଂକୀର୍ତ୍ତନ ହେଲା। ସଂକୀର୍ତ୍ତନ ଆସ୍ତେ ଆସ୍ତେ ସିଏ ତାଙ୍କର ବଢ଼େଇ ଚାଲିଲେ। ତାପରେ ଏବେ ଆମେ ବୁଝାବୁଝି କରୁଛୁ। ଆଉ ଆମ ବାପା, ଜେଜେ ବାପା ବି ଆମର ଏବେ ଅଛନ୍ତି, କଲା ପରେ ଆମେ ବୁଝାବୁଝି କରୁଛୁ। ଆଉ
ଆପଣଙ୍କର କେତେ ପିଢ଼ି ଧରି ଏଇ ପରମ୍ପରା ଚାଲିଛି? ଆପଣଙ୍କର କେତେ ପିଢ଼ି?
ଏଇଟା ତ ଏଇଟା ହେଇଗଲା ତ 65 ବର୍ଷ ଚାଲିଲା, ଏ ବର୍ଷ ମିଶାଇଲେ 65 ବର୍ଷ ହେଇଗଲା।
କ'ଣଟା 10-15 ବର୍ଷ କେତେ ବର୍ଷ ହେଲା?
ଆଉ ଆମର ଆହୁରି ଧୁମଧାମରେ, ବହୁତ ଧୁମଧାମରେ ହୁଏ। ଯେହେତୁ ମାନେ ଖରା ଯୋଗୁଁ ପିଲା ବି ଟିକେ ଗଲେଣି ଏବେ ଗଲା, ଆପଣ ଆଉ ଟିକେ ଆଗରୁ ଆସିଥିଲେ ବି ସବୁ ପାଇଥାନ୍ତେ।
ଆରେ 77 ମସିହାରେ ଏଠି ନାଟକ ଆରମ୍ଭ ହେଲା, ତା ପୂର୍ବରୁ ତ ଭୋଗ ହେରିକା ଏଇ 77 ମସିହାରେ 77 ମସିହାରେ ନାଟକ ହେଲା ଏଠି, ତା ପୂର୍ବରୁ ଏଠି ତ ମେଳନ ଥିଲା।
ବହୁତ ପିଲା ହେଇଥିଲେ, ପୁରା ଫୁଲ୍ ସବୁ ମଣ୍ଡପ ଦେଖନ୍ତୁ, ସବୁ ମଣ୍ଡପ ସବୁ ପିଲା ସ୍ତ୍ରୀ ଲୋକ ସବୁ ଗାଁ ଲୋକ। ବିଶେଷ କରି ଆମ ଗାଁରେ ଗୋଟେ ଅଛି ଯୁବ ବାହିନୀ, ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ, ସେ ଆମକୁ ବହୁତ ସାହାଯ୍ୟ କରନ୍ତି। ଧର ଆମର କର୍ପୋରେଟର ଅଛନ୍ତି 65 ନମ୍ବର ୱାର୍ଡ଼ର ରଶ୍ମିରଞ୍ଜନ ପାଟଶାଣୀ, ସିଏ ଆସିଥିଲେ। ଆମର ମେୟର ଆସିଥିଲେ ସୁଲୋଚନା ଦାସ, ଖଣ୍ଡଗିରି IIC ଆସିଥିଲେ, ଆଉ ଆମର ସୁରେଶ କୁମାର ରାଉତରାୟ ଯେଉଁ ମନ୍ତ୍ରୀ ଥିଲେ, ବିଧାୟକ ଏବେ ଯାଇ ଅଛନ୍ତି, ଏବେ ନାହାନ୍ତି ତ ଏବେ ବିଧାୟକ, ସିଏ ଆସିଥିଲେ। ତାଙ୍କରି କରମଣ୍ଡଳରେ ଓପନିଂ ହେଇଥିଲା ସକାଳୁ। ସବୁ ଠିକ୍ଠାକ୍ ଚାଲିଛି। ଆମର ପ୍ରସେସନଟା ବହୁତ ବଡ଼ ଆକାରରେ ହୁଏ, ଯାହାକି ଆମର ବୋଧେ ଆଖପାଖରେ ମୁଁ ଭାବୁଛି ଏତେ ବଡ଼ ହେଉନଥିବ। ଆପଣ ଆସିଥିଲେ ଦେଖିଥାନ୍ତେ, ଆସିପାରିଲେ ଭିଜୁଆଲଟା ନେବେ, ଜାଣିପାରିବେ।
ତେବେ ସାର୍, ପଚାରିବାକୁ ଚାହିଁବି, ଆଖପାଖର କେତେ ଗାଁ ଏଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସହଯୋଗ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ହଁ, ଆମ ଏବେ ତ ଆମ ଗାଁକୁ ଆସିଛନ୍ତି, କାଶୀପୁର ଆସିଛି, ବାଲିଆପଡ଼ା, ପାତ୍ରପଡ଼ା, ତମାଣ୍ଡ, ବିଜୁପୁର, ସିଜୁଆ, ଦାମୋଦରପୁର, ନୂଆଗାଁ, ଆଉ କାଶୀପୁର, ଦେଉଳିଆପାଟଣା, ଏମିତି 12 13ଟି 15ଟି ଭିତରେ ଗାଁ ଅଛି। ଏବେ ଆସୁଛନ୍ତି, ସବୁ ସହଯୋଗ କରୁଛନ୍ତି। ତାଙ୍କ ଦୋଳ ବି ଆସୁଛି। ବେଳେବେଳେ ଦୋଳ ଆସିବ, ନହେଲେ କହିବାକୁ ତମ ଦୋଳଟା ଆମେ ଏଠି ଆମର ଉଦଯାପନ ହେଲା ପରେ ଥୋଇକି ପୁଣି ଆମେ ଆର ବର୍ଷକୁ ଆସିବୁ, ନହେଲେ ନେଇକି ଆସୁଛନ୍ତି, ନେଇକି ଯାଉଛନ୍ତି, ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସହଯୋଗ ସମସ୍ତେ କରୁଛନ୍ତି। କରିବାରୁ ତ ଏତେ ବାଟ ଯାଇଛି ନା, ଏଇଟା ଆଉ କ'ଣ ହେଇଯିବ କି? ତ ମାନେ ଯେଉଁ ପିଲା ଖେଳରୁ ଆମର ଏଇଟା ମାନେ ଦୋଳ ମେଳନ ଭଳିଆ ପୁରା ଇଏ ହେଲେ ଏଇଠି। ଏଇଟା ଆକ୍ଚୁଆଲି ଆମର ଏଠି ସବୁ ଏରିଆରେ ଦେଖିବେ ଆପଣ ଦୋଳ ମେଳନ ଥାଏ, ଏଠି କିନ୍ତୁ ଦୋଳ ମେଳନ, ଏଇଟା ହେଉଛି କଣ୍ଢେଇ ମେଳନ। ପିଲା ସବୁ ଦୋଳରେ ଆମର ଦେଖିବେ ସବୁ ରାଧାକୃଷ୍ଣ ଥିବେ, ସବୁ ମୂର୍ତ୍ତି ଥିବେ। ଏଠି କିନ୍ତୁ ପିଲାଙ୍କର ତାଙ୍କର ସେ ଭାବି ନିଅନ୍ତି କଣ୍ଢେଇଟା, କାରଣ ପିଲାମାନଙ୍କର କଣ୍ଢେଇ ଆଉ ପିଲାମାନଙ୍କର ଟିକେ ପରସ୍ପର ସମାନ, ମାନେ ସେମାନେ ବହୁତ ଭଲ ପାଆନ୍ତି କଣ୍ଢେଇକି, ଯେହେତୁ ସେଇ ହିସାବରେ ଚାଲିଛି ଆମର ଆଉ କଣ୍ଢେଇ ମେଳନ ଏଇଟା ଆଉ ପିଲାଙ୍କର ଛୋଟ ଛୋଟ ପିଲାଙ୍କର ଏଇଟା କଣ୍ଢେଇ ମେଳନ ଆଉ।
ଯୋଉ ପରମ୍ପରା ଦିନକୁ ଦିନ ହଜି ହଜି ଯାଉଛି, ଲୁଚି ଲୁଚି ଯାଉଛି, ସେଇଭଳି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଠାକାର ଲୋକ ପ୍ରୟାସ କରୁଛନ୍ତି। ତ ଆପଣ ଦେଖିଲେ ଭଳିକି ଭଳି ବିମାନ ସଜା ହେଇଛି, ବିମାନରେ ଠାକୁରଙ୍କ ବଦଳରେ କଣ୍ଢେଇ ସାଜିଛନ୍ତି ଭଗବାନ। ଏଠିକା ପିଲାମାନେ କଣ୍ଢେଇକୁ ରଥରେ ସଜେଇ ଭଗବାନ ଭଳି 3 ଦିନ ପୂଜା କରୁଛନ୍ତି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସନ୍ଦୀପ୍ତା ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।